ମୋର ମନସାଧକୁ ମେଣ୍ଟଉଥିବି ପ୍ରଭୁ। ମୋର ନର ଜନ୍ମ ନ ହଉ ପଛକେ, କିନ୍ତୁ ଗୋଟିଏ ଦିଅନ୍ତୁ ସେଇ ଜନ୍ମ, ଯାହାକି ପକ୍ଷୀ ଜନ୍ମ କରି ମୋର ଜନ୍ମକୁ ଆପଣଙ୍କ ପାଖରେ ସାର୍ଥକ କରିବି, ମୋର ଜନ୍ମ ସାର୍ଥକ ହେବ। କେବଳ ଏତିକି ଟିକେ କୃପା କରିବେ। ହେ ମା କୃପାମୟୀ, ହେ ଦର୍ପ ଦଳିନୀ ମା ସୁଭଦ୍ରା, ତୁମକୁ କୋଟି କୋଟି ପ୍ରଣିପାତ ଜଣାଉଛି। ଆପଣ କ'ଣ କରନ୍ତି? ଖର୍ପର ବିନାଶିନୀ ଆପଣ ହେଉଛନ୍ତି, ଆଉ ଖଳ ଲୋକମାନଙ୍କର ବିନାଶକାରୀ ଆପଣ ଅଛନ୍ତି। ହେ ମା କୃପାମୟୀ, ଖଳ ଦର୍ପ ବିନାଶୀ ବୋଲାଉ ପର୍ଣ୍ଣମାସୀ, ତୁ ଯାକୁ ନ ହୋଇବୁ ସାମ୍, ଖଟିଛନ୍ତି ଯାହାର ପାଦାବ୍ଜେ ବ୍ରହ୍ମାହର, ନିଖିଳ ଜଗତର ମାଗୋ କୃପାମୟୀ। ଖରାକୁ ଯେନେ ଢାଙ୍କେ ଘନ, ତୋର ଆବୃତେ ଭଗବାନ, ତୋର ଆବୃତେ ଭଗବାନ। ହେ ମହାପ୍ରଭୁ, ହେ ମା କୃପାମୟୀ ଜଗତ ଜନନୀ, ଏ ଖରାପ ମୂଢ଼ ଯଦି ମୋର ହେଇଥିବ, ତାହେଲେ ମୋତେ ତୁ ଚେତେଇ ଦେଇଥିବୁ। ଆଉ ଯଦି ମୋର ଦୁଷ୍ଟତା ରହୁଥିବ, ତାହେଲେ ମୋତେ ଟିକେ ବାଟକୁ ନେଇଯାଇଥିବୁ। ତୋ ପାଖରେ ଏତିକି ଶରଣ ପଶୁଛି। ହେ ବଳିଆର ଭୁଜ ଶାନ୍ତ, ଆଜି ସମସ୍ତ ଜଗତ ଜନ ଆଜି ସମସ୍ତେ ଆପଣଙ୍କୁ ଦର୍ଶନ କରୁଛନ୍ତି। ଏଇ ନକ୍ଷତ୍ର ଟିଭି ଯେଉଁ ଆପଣଙ୍କର ହେଉଛନ୍ତି କନକ ଟିଭି ମାଧ୍ୟମରେ ସମସ୍ତେ ଆଜି ଆପଣଙ୍କୁ ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତ ସମାଜ ଏ କନକ ଟିଭି ପରଦାରେ ଦର୍ଶନ କରି କୃତାର୍ଥ ମେଣ୍ଟାଉଛନ୍ତି ଅଗଣିତ ଭକ୍ତ ସମାଜ। ପ୍ରଭୁ, ତିନି ରଥ ଆଜି ସୁନ୍ଦର ଭାବରେ ଆଜି ଯେଭଳି ଭାବରେ କିନି ପରିଦୃଶ୍ୟମାନ ହେଉଛନ୍ତି, ତାହା କହିଲେ ନ ସରେ। ସେ ଆମେ ଯଦି ସାଧାରଣ କଥା ବ୍ୟକ୍ତ କରିବା, ତାହେଲେ କିଛି କମ୍ ହେଇଯିବ। ଆପଣଙ୍କ ପାଖରେ ସବୁ ରହିଛି, ସବୁ ସରସ ସୁନ୍ଦର ସବୁଠାରେ ରହୁଛି ଆପଣଙ୍କ ପାଖରେ। ହେ ବଳିଆର ଭୁଜ, ଏଭଳି ଭାବରେ ଦିଅଁ କାହାନ୍ତି ଯାହାକି ଜଗତକୁ ଚାହିଁଛନ୍ତି, କରପ୍ରସାରୀ ଡାକୁଛନ୍ତି। ପ୍ରତ୍ୟେକ ମନ୍ଦିରରେ ଗଲେ ଆପଣ କ'ଣ କରିବେ? କରପତ୍ର ଯୋଡ଼ି ମୁଣ୍ଡିଆ ମାରିବେ, କିନ୍ତୁ କାଳିଆ ସାଆନ୍ତ ପାଖକୁ ଗଲେ ଜୟ ଜଗନ୍ନାଥ କହି ହାତ ଟେକି ଦେଉଥିବେ। କାହିଁକି ନା ମୋ କାଳିଆ ସାଆନ୍ତ କରପ୍ରସାରୀ ରହିଛି ସଦାବେଳେ। ସିଏ କହୁଛି, ହେ ଭକ୍ତମାନେ, ତୁମେ ମୋରି ପାଖକୁ ଦୌଡ଼ି ଆସ। ମମ ତମ ଶ୍ଲୋକ ଜନେଷୁ ସଂଖ୍ୟମ ସଂସାର ଚକ୍ରେ ଭ୍ରମତ ସ୍ୱକର୍ମ ଭି ତନ ମାୟାତ୍ମନା ଦାରଗେ ହସା ସକ୍ତମ ଚିତସ୍ୟ ନନାଥ ଭୂୟାତ। ହେ ମହାପ୍ରଭୁ, ମୋତେ ଯେଉଁ ଯୋନିରେ ଜନ୍ମ ଦିଅ, ମୋର ମନ ଦୁଃଖ ନାହିଁ, କିନ୍ତୁ ପ୍ରତ୍ୟେକ ଜନ୍ମ ଭିତରେ କେବଳ ଆପଣଙ୍କର ସେଇ ଦର୍ଶନ ପାଉଥିବି, ଆପଣଙ୍କ କଥାକୁ ମନ ପକାଉଥିବି, ଏତିକି ଟିକେ କୃପା କରିଥିବେ। ହେ ମା କାମ୍ପିଳବାସିନୀ, ଆପଣଙ୍କୁ ଏତିକି ମୋର ଟିକେ ବିନତି ଯେ ସଦାବେଳେ ମୋ ଅନ୍ତର ଭିତରେ ରହି ଆପଣଙ୍କର ସେଇ କଥାକୁ ମୋତେ ସ୍ମରଣ କରାଇ ଦେଉଥିବେ। ପ୍ରଭୁ, ଭକ୍ତଟିଏ କହୁଛି, ହେ ମହାପ୍ରଭୁ, ଯଦି ମୋ କର୍ମରେ ସବୁ ଅଛି ମୋ ଭୋଗ କରିବା ପାଇଁ, ତାହେଲେ ତୁମକୁ ଆଉ କାହିଁକି ପ୍ରଭୁ ଡାକିବି? ଦୀନବନ୍ଧୁ ବୋଲି ନାମ ଯେ ବହିଛ, ଏହା ନଚେତ କି ଭାବଗ୍ରାହୀ, ଏବେ ନାମ ଏଣିକି ନ ବହିବ, ଚକ୍ର ପରୁନେ ତ ଥୁଅ ନେଇ। ତେବେ ତୁମ୍ଭଙ୍କୁ କେ କାହିଁକି ଡାକିବ, କର୍ମ ଆଦରି ସହିବି ଦୁଃଖ। ନିରାଶ ଜଳଧି ତୁମ ନାମେ ସେଧେ, ଜଗତରେ ବାଜି ଯାଉ ଡାକ। ହେ ମହାପ୍ରଭୁ, ଯଦି ମୋର କର୍ମରେ ଅଛି, ମୁଁ କିଛି କଷ୍ଟ ଭୋଗିବାର ଅଛି, କିଛି ମୋର ପ୍ରାରବ୍ଧ ରହିଛି, କଷ୍ଟ ଭୋଗିବାକୁ ଅଛି, ତାହେଲେ ତୁମକୁ ମୁଁ କାହିଁକି ଡାକିବି? ତୁମକୁ କାହିଁକି ଆଶ୍ରା କରିବି? ହେ ନିରାଶ ଜଳଧି, ଆପଣ ନିରାଶ ନ କରି ଆପଣ ପରା କୃପାନିଧି, କୃପା କରିବେ। ଆପଣ ଦୟାର ସାଗର, ଦୟାର ଭଣ୍ଡାର, ଜଗତକୁ କଲ୍ୟାଣ କରିବେ, ଭକ୍ତମାନଙ୍କୁ କଲ୍ୟାଣ କରିବେ। ଭକ୍ତ ସେଥିପାଇଁ କରପତ୍ର ଯୋଡ଼ି ଆପଣଙ୍କ ପାଖରେ ବିନମ୍ର ପ୍ରଣିପାତ ଜଣାଉଛି, ହାତ ଟେକି କାଳିଆ ସାଆନ୍ତ ବୋଲି ଡାକ ଦେଉଛି। ହେ ମହାପ୍ରଭୁ, ତୁମେ ଯଦି ତାଙ୍କ କଥାକୁ ନ ଶୁଣିବ, ତାହେଲେ କିଏ ସାହୁ ଶୁଣିବା ବାଲା ଏ ଜଗତରେ ଅଛି? ସେଥିପାଇଁ ଭକ୍ତ କହୁଛି, ପ୍ରଭୁ, ତେବେ ତୁମକୁ କାହିଁକି ଡାକିବ? କର୍ମ ଆଦରି ସହିବି ଦୁଃଖ। ପ୍ରଭୁ, ତୁମକୁ ଆଉ କାହିଁକି ଡାକିବି? ମୋ କର୍ମରେ ଯଦି ଅଛି ଏ କଥା, ତାହେଲେ ମୁଁ ଭୋଗ କରିବି, ମୋର କର୍ମର ଫଳକୁ ଭୋଗ କରିବି, ତାହେଲେ ତୁମକୁ କାହିଁକି ଡାକିବି? ତାହେଲେ ପ୍ରଭୁ, ଯଦି ତୁମେ ମୋ କଥା ନ ଶୁଣିବ, ତାହେଲେ ଆଉ କ'ଣ କରିବି? ଆଉ ଭୁବନରେ ଠାକୁର ଖୋଜିବା, ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବ, କୃପା ବିଲୋକନ ନେତ୍ର କୋଣେ। ହେ ମହାପ୍ରଭୁ, ତୁମେ ଯଦି ଭକ୍ତର ଡାକକୁ ନ ଶୁଣିବ, ଭକ୍ତର ମନବାଞ୍ଛାକୁ ପୂର୍ଣ୍ଣ ନ କରିବ, ଭକ୍ତର ବ୍ୟାକୁଳତାକୁ ଯଦି ଆପଣ ଗ୍ରହଣ ନ କରିବେ, ତାହେଲେ ସେ ଆଉ କାହିଁକି ତୁମ ପାଖରେ ଡାକ ଦେବ? ଆଉ ଭୁବନରେ ଠାକୁର ଦେଖିବା, ତାହେଲେ ଏ ଭୁବନ ଛାଡ଼ି ପ୍ରଭୁ କ'ଣ ଆଉ ଭୁବନ ଅଛି? ଆଉ ଭକ୍ତଟିଏ ଯିବ ଅନ୍ୟ ଭୁବନରେ ଯାଇକି ଦେଖିବ, ଆପଣଙ୍କୁ ଦର୍ଶନ କରିବ ନା? ଏଇ କଳିହତ ମାନବମାନେ ଆପଣଙ୍କୁ ଦେଖି, ଆପଣଙ୍କୁ ଦର୍ଶନ କରି ନିଜର ଜନ୍ମକୁ ସାର୍ଥକ କରିବେ। ପ୍ରଭୁ, ନୀଳାଚଳ କ୍ଷେତ୍ରରେ ଆପଣ ମହା ଆଡ଼ମ୍ବରପୂର୍ଣ୍ଣରେ ଆଜି ଲୀଳା ଲଗେଇଛନ୍ତି। ଭକ୍ତମାନେ ଚାରମାଳ ବାନ୍ଧୁଛନ୍ତି, ଭୋଇ ସେବକମାନେ ସୁନ୍ଦର ଭାବରେ ଭଗବାନଙ୍କୁ କିଭଳି ଭାବରେ କିନି ଆଡ଼ପ ମଣ୍ଡପକୁ ବିଜୟ କରିବେ, ସେଥିପାଇଁ ଆଜି ଅଗଣିତ ଭକ୍ତମାନେ ଅପେକ୍ଷା କରିଛନ୍ତି। ପ୍ରଭୁ କେତେବେଳେ ଆଡ଼ପ ମଣ୍ଡପକୁ ଓହ୍ଲାଇବେ, ଆମେ ଭଗବାନଙ୍କୁ ଦର୍ଶନ କରିବୁ ଆଉ ଦର୍ଶନ କରି ନିଜର ଜୀବନକୁ ଚରିତାର୍ଥ କରିବୁ। ହେ ମହାପ୍ରଭୁ, ଏତିକି ଟିକେ କୃପା କରିବେ। ଆଉ କ'ଣ କରିବ? ତୁମ୍ଭ ପ୍ରେମାମୃତ ପାନ କଲେ ହରି ହରି ଜୀବ କ୍ଷୁଧା ତୃଷା, ଚିନ୍ତାମଣି କହେ କେବେ ଉଇବ କିଏ ସେ ଶୁଭ ସୌଭାଗ୍ୟ ଉଷା। ହେ ମହାପ୍ରଭୁ, ମୋର କେତେବେଳେ ସେଇ ସୌଭାଗ୍ୟ ଆସିବ, ଯେତେବେଳେ ସେଇ ସକାଳ ଆସିବ, ଆପଣଙ୍କୁ ଦର୍ଶନ କରିବି, ଆପଣଙ୍କ ପାଖରେ କୃତାର୍ଥ ମେଣ୍ଟ କରିବି। ହେ ପ୍ରଭୁ କାଳିଆ ସାଆନ୍ତ, ଆଜି ତିନି ଦେବତା ଯାକ ବେଶ ଆନନ୍ଦରେ କିନି ତିନୋଟି ଯାକ ରଥ ସୁସଜ୍ଜିତ ହୋଇ ବେଶ ଆଜି ନବଚୁମ୍ବୀ ରଥ ଆଜି ସମସ୍ତଙ୍କୁ ସମସ୍ତେ ବିଲୋକନ କରୁଛନ୍ତି। ନିଜର ବିଲୋକନ କରି ଭଗବାନଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମେଣ୍ଟନ କରୁଛନ୍ତି। ସୁନ୍ଦର ଭାବରେ କିନି ରଥତ୍ରୟ ଆଜି ବଡ଼ଦାଣ୍ଡରେ ଉଭା ହୋଇଯାଇଛନ୍ତି। ଆଜି ଏଭଳି ଭାବରେ କିନି ଆଡ଼ପ ମଣ୍ଡପକୁ ବିଜୟ କରିବେ ପ୍ରଭୁ। ସମସ୍ତ ଅଗଣିତ ଭକ୍ତ ସମାଜ ଆଜି ଅପେକ୍ଷା କରିଛନ୍ତି, ପ୍ରଭୁ ମୋର କାଳିଆ ସାଆନ୍ତ କେତେବେଳେ ଦର୍ଶନ ଦେଉଛନ୍ତି, କେତେବେଳେ ଆଡ଼ପ ମଣ୍ଡପକୁ ବିଜୟ କରିବେ, ଆଉ ଆଡ଼ପ ମଣ୍ଡପରେ ଆମେ ଯାଇକିନି ପ୍ରଭୁଙ୍କ ପାଖରେ କିନି ସାମିଲ ହେବୁ, ପ୍ରଭୁଙ୍କୁ ଦର୍ଶନ କରିବୁ। ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରୁଛୁ। ପ୍ରଭୁ ଆଡ଼ପ ମଣ୍ଡପକୁ ଗଲେ ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ସେଇ ଆଡ଼ପ ମଣ୍ଡପର ପ୍ରସାଦ ଟିକେ ପାଇ ନିଜର କୃତାର୍ଥ ମେଣ୍ଟାଇବେ। ହେ ବଳିଆର ଭୁଜ, ଆଜି ଆପଣ ଲାଙ୍ଗଳ ସଂସଳ କାଦମ୍ବରୀ ଚଞ୍ଚଳ ପ୍ରମତ୍ତ ଭାବରେ ଆଜି ଜଗତକୁ ଚାହିଁଛନ୍ତି। ନିର୍ବିଶେଷ ନୟନରେ ସମସ୍ତେ ଆଜି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ।